କାହାର ଆଦେଶେ କରିଛୁ ମାଏତେ ଜୀବ ପାଇଁ ଆୟୋଜନ? ସେ ଆଦି ଜନନୀ ଦରଶନ ଲାଗି ବ୍ୟାକୁଳ ସଦା ମୋ ମନ।
କବିତା ପୃଥିବୀ ପ୍ରତି ବ୍ରହ୍ମଜ୍ଞ କବି, ଭକ୍ତ କବି, ଓଡ଼ିଆ ସାହିତ୍ୟର ଋଷି ପ୍ରତିମ କବି ମଧୁସୂଦନ ରାଓଙ୍କର ଏକ ଚମତ୍କାର ସୃଷ୍ଟି ମାଟି ବନ୍ଦନା, ମାଟି ପ୍ରୀତି, ଦେଶଭକ୍ତି, ବିଶେଷ କରି ଦେଶାତ୍ମବୋଧକ କବିତା ଏଇ ପୃଥିବୀ ପ୍ରତି, ଯେଉଁଥିରେ ସମର୍ପଣର କଥା କୁହାଯାଇଛି, ଅପାର୍ଥିବ ଭଲ ପାଇବାର କଥା କୁହାଯାଇଛି, ଅପାର୍ଥିବ ଅନ୍ତରଙ୍ଗ, ଅପାର୍ଥିବ ଅନୁରାଗର କଥା ମଧ୍ୟ କୁହାଯାଇଛି ଏଇ ପୃଥିବୀ ପ୍ରତି କବିତା। ଏହି କବିତାକୁ ବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀମାନେ କିଭଳି ଭାବରେ ଆବୃତ୍ତି କରିବେ ଏବଂ ସୁରଭି କାର୍ଯ୍ୟକ୍ରମ, ବିଶେଷ କରି ବିଭିନ୍ନ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ସେମାନେ ଏହି ସଙ୍ଗୀତକୁ ମଧ୍ୟ ଆବୃତ୍ତି କରିବେ। ଏହା ଏକ ଚମତ୍କାର ମାଟି ବନ୍ଦନା କବିତା। 2020 ନୂଆ ସିଲାବସ୍ ଅନୁଯାୟୀ ଏହାକୁ ଅଷ୍ଟମ ଶ୍ରେଣୀରେ ପଠନ ନିମନ୍ତେ ମଧ୍ୟ ସ୍ଥାନିତ କରାଯାଇଛି ଏବଂ ଏହାକୁ ଆମେ ଏକ ପ୍ରାଚୀନ ସ୍ୱରରେ ଗାୟନ କରିପାରିବା, ଯେଉଁ ସ୍ୱର ଆମେ ପିଲାଦିନେ ଶୁଣିଥିଲେ ଏବଂ ଏହି କବିତାକୁ ଭଲ ପାଇଥିଲେ, କବିଙ୍କୁ ଭଲ ପାଇଥିଲେ, ମା ମାଟିକୁ ମଧ୍ୟ ଭଲ ପାଇଥିଲେ। ଆଉ ସେ ସ୍ୱରଟି: ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ରହିଛୁ ଅନାଇ ଅନନ୍ତ ଗଗନେ ଆନନ୍ଦରେ ଅନୁକ୍ଷଣ, ସେ ମହାଗଗନ ମହାନନ୍ଦରେ ନିରେଖାଇ ତୋ ଆନନ। ଏହା ଏକ ଶୈଳୀ, ଯେଉଁ ଶୈଳୀ ସହିତ ଆମେ ବହୁତ ପିଲାଦିନରୁ ପରିଚିତ ଅଛୁ, କିନ୍ତୁ ଆଉ ଏକ ନୂଆ ଶୈଳୀ, ଏହା ମଧ୍ୟ ବେଶ ଲୋକପ୍ରିୟ ଓଡ଼ିଶାରେ। ବିମଳ ପ୍ରଭାତେ ପୁଣ୍ୟ ସାୟଙ୍କାଳେ ଦିବାନିଶି ଅବିରଳ, ତୋ ଶିରେ ଗଗନ ଢାଳେ ଶୁଭ୍ରାଲୋକ ଅବା ଛାୟା ସୁଶୀତଳ। ଏହା ଏକ ଭିନ୍ନ ଶୈଳୀରେ ମଧ୍ୟ ଏହାକୁ ଗାୟନ କରାଯାଇପାରିବ। ଆଉ ବିଶେଷ କରି ଆଉ ମଧ୍ୟ ଏକ ସ୍ୱର ଅଛି, ପାରମ୍ପରିକ ସ୍ୱର, ଯେଉଁ ସ୍ୱର ଦେଇ ମଧ୍ୟ ଆମେ ଏହାକୁ ଗାଇପାରିବା। ସୁଧାଧାରା ସମ ସରିତାର ସ୍ରୋତ ବହୁ ଅଛି ତୋ ବକ୍ଷରେ, ସେ ଅମୃତ ପାନ ସ୍ଥାବର ଜଙ୍ଗମ କରୁଛନ୍ତି କି ସୁଖରେ। ଏଇଭଳି ଭାବରେ ଆମେ ବିଭିନ୍ନ ସ୍ୱର ଦେଇ, ଶୈଳୀ ଦେଇ ଏହି ପୃଥିବୀ ପ୍ରତି କବିତାକୁ ମଧ୍ୟ ଆବୃତ୍ତି କରିପାରିବା। କିନ୍ତୁ ପ୍ରକୃତି ପ୍ରାଣତା ଆଉ କବିତାରେ ମାଟି ପ୍ରତି ଯେଉଁ ଅନ୍ତରଙ୍ଗ ଭଲ ପାଇବା, ତାହା ଆମକୁ ପ୍ରଲୁବ୍ଧ କରେ ମାଟି ମନସ୍କ ହେବା ପାଇଁ ଆଉ ତାର ଗୁଣ ଗାଇବା ପାଇଁ। ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ଚମତ୍କାର ମାଟି ପାଇଁ ଏ ଗୀତିକା ନିଶ୍ଚିତ ଭାବରେ ଓଡ଼ିଶାର ସର୍ବଶ୍ରେଷ୍ଠ ଭକ୍ତି ଗୀତିକା, ମାଟି ପାଇଁ, ମାଟି ପ୍ରୀତି ପାଇଁ, ମାଟି ଭକ୍ତି ପାଇଁ, ମାଟି ବନ୍ଦନା ପାଇଁ। ଆଉ ଶେଷରେ କବି ମଧ୍ୟ ତାଙ୍କର ଭକ୍ତି ନୈବେଦ୍ୟ ବାଢ଼ିଛନ୍ତି ଏବଂ ମାଟିକୁ, ଜନନୀକୁ ପ୍ରଶ୍ନ ଛଳରେ ପଚାରିଛନ୍ତି, କାହାର ଆଦେଶେ କରିଛୁ ମାଏତେ ଜୀବ ପାଇଁ ଆୟୋଜନ, ସେ ଆଦି ଜନନୀ ଦରଶନ ଲାଗି ବ୍ୟାକୁଳ ସଦା ମୋ ମନ। ବିଶେଷ କରି ଏଇ ସ୍ୱର ଆଉ ଶୈଳୀରୁ କେଉଁ ଶୈଳୀ, କେଉଁ ସ୍ୱରଟି ଆପଣମାନଙ୍କୁ ଭଲ ଲାଗିଲା, ବିଶେଷ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଅନୁରୋଧ ରହିଲା। ବନ୍ଦେ ଉତ୍କଳ ଜନନୀ।